ଦେଢ଼ଶୁରଙ୍କ କୋଦାଳ ଚୋଟରେ ଏଏନ୍ଏମ୍ ଥିବା ଭାଇ ବୋହୂଙ୍କର ମୃତ୍ୟୁ ହୋଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଡେପାଗୁଡ଼ା ଗାଁରେ ଘଟିଛି ଏହି ଅଘଟଣ। ତେବେ ମୃତ ଭାଇ ବୋହୂ ହେଉଛନ୍ତି ସୁରେନ୍ଦ୍ରୀ ସାରକା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ପୂର୍ବ ଜମିଜମା ବିବାଦକୁ ନେଇ ଉଭୟ ପରିବାର ମଧ୍ୟରେ କଳହ ଲାଗି ରହିଥିଲା। କଳହକୁ ନେଇ ଶୁକ୍ରବାର ସକାଳେ ସୁରେନ୍ଦ୍ରୀ ସାରକା ରୋଷେଇ କରୁଥିବା ସମୟରେ ତାଙ୍କୁ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ମୁଣ୍ଡକୁ ଆକ୍ରମଣ କରିଥିଲେ ଦେଢ଼ଶୁର ପ୍ରେପାକା ଲତାରା। ଏନେଇ ଖବର ପାଇ ସୁରେନ୍ଦ୍ରୀଙ୍କ ସ୍ୱାମୀ ପ୍ରେପାକା ବୋଇ ମାଝୀ ତାଙ୍କୁ କଲ୍ୟାଣସିଂହପୁର ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ସେଠାରୁ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ହଁ, ଘଟଣା ମୁଁ ତ ଡ୍ୟୁଟିରେ ଥିଲି। ଗୋଟେ ପେସେଣ୍ଟ ଆସିଥିଲା, ବହୁତ ଇଞ୍ଜୁରିଜ କେସ୍ଟା। ଆମ୍ବୁଲାନ୍ସରେ ଆସିଲେ। ତାଙ୍କୁ ଯେତେବେଳେ ଆମେ ଦେଖିଲୁ, ତାଙ୍କ ମୁଣ୍ଡରେ ଇଞ୍ଜୁରିଜ ହେଇଥିଲା, ଦୁଇପଟ ସାଇଡ଼ରେ ଇଞ୍ଜୁରିଜ ଥିଲା। ତାଙ୍କୁ ତାଙ୍କ ହଜବେଣ୍ଡ ଆଣିକିନା ଆସିଥିଲେ। ତ ତାଙ୍କ କହିବା ଅନୁଯାୟୀ କି ପେସେଣ୍ଟ ତାଙ୍କ ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ଥିଲା, ଯୋଉଥିପାଇଁ କି ତାଙ୍କ ପରିବାର ଲୋକ ଟାଙ୍ଗିଆ କିମ୍ବା କୋଦାଳରେ ତାଙ୍କୁ ଆଘାତ ଦେଇଛନ୍ତି, ଯାହାଫଳରେ କି ତାଙ୍କର ବହୁତ ବ୍ଲଡ ଲସ୍ ହେଇଥିଲା। ଆଉ ସିଏ ଘରେ ଯେତେବେଳେ ଏଇ ଟାଇପ୍ର ବ୍ଲଡ ଲସ୍ ହେଇଛି, ସେମାନେ ଆମ୍ବୁଲାନ୍ସ ଦ୍ୱାରା ଆମର ଏଇଠି ହସ୍ପିଟାଲକୁ ଆଣିକିନା ଆସିଥିଲେ। ଆମେ ତାକୁ ଡ୍ରେସିଂ ରୁମ୍ରେ ଦେଖିଲୁ ଆଉ ଇଞ୍ଜୁରିଜ ବହୁତ ଡିପ୍ ଥିଲା, ଡିପ୍ କଟ୍ ବି ଥିଲା, ବହୁତ ତାଙ୍କର ବ୍ଲଡ ଲସ୍ ବି ହେଇଥିଲା, ନାକ ଆଡ଼ୁ ବି ବହୁତ ବ୍ଲଡ ବାହାରୁଥିଲା। ତ ଏଇଠି ଆମର ଯାହା ବି ମ୍ୟାନେଜମେଣ୍ଟ ହେଇପାରିବ, କନଜରଭେଟିଭ ମ୍ୟାନେଜମେଣ୍ଟ, ତାଙ୍କୁ ଆମେ ଟ୍ରିଟମେଣ୍ଟ କରିକିନା ଆଉ ଯାହା ବି ଯେତିକି ଆମ ଦ୍ୱାରା ହେଇପାରିବ ପସିବୁଲ, ସେଗୁଡ଼ା ସବୁ କରିକି ଆମେ ରାୟଗଡ଼ା ତାଙ୍କୁ ରେଫର କରିଥିଲୁ।
ସୁରେନ୍ଦ୍ରୀ କଲ୍ୟାଣସିଂହପୁର ଚିକିତ୍ସାଳୟରେ ଦୀର୍ଘ 8 ବର୍ଷ ହେବ ଏଏନ୍ଏମ୍ ଭାବେ କାର୍ଯ୍ୟ କରୁଥିଲେ। ଅନ୍ୟପଟେ ଅଭିଯୁକ୍ତ ପ୍ରେପାକା ଲତରା କଲ୍ୟାଣସିଂହପୁର ଥାନାରେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଗାଁରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ସୂଚନା ଟିଭି 24x7।